ଧର୍ମଘଟକୁ ଓହ୍ଲାଇଲେ ସରକାରୀ ବସ୍ କର୍ମଚାରୀ। ଚାରିଦଫା ଦାବି ନେଇ ଓଏସ୍ଆରଟିସି କର୍ମଚାରୀ କାର୍ଯ୍ୟ ବନ୍ଦ କରିଛନ୍ତି। ରାଜ୍ୟରେ 600ରୁ ଅଧିକ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ରାଜ୍ୟର ମୁଖ୍ୟ ବସ୍ଷ୍ଟାଣ୍ଡ ବାଦାମବାଡ଼ିରେ 30ଟି ରୁଟ୍ର 60ଟି ବସ୍ ଠିଆ ହୋଇଛି। ସରକାରୀ ବସ୍ ଚଳାଚଳ ବନ୍ଦ ଯୋଗୁଁ ଲଙ୍ଗ ରୁଟ୍ରେ ଯିବାକୁ ଥିବା ଯାତ୍ରୀମାନେ ଅସୁବିଧାରେ ପଡ଼ିଛନ୍ତି। ଚାରିଦଫା ଦାବିରେ ରାଜ୍ୟବ୍ୟାପୀ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ କର୍ମଚାରୀ ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ମହାସଂଘ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟବନ୍ଦ ଏବଂ ଚକାବନ୍ଦ ଆନ୍ଦୋଳନ 3 ଦିନ ଧରି ଚାଲିବ। ନିଗମରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା, ସମାନ କାମକୁ ସମାନ ଦରମା, କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ କରିବା ଏବଂ କର୍ମଚାରୀଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ଭଳି ଚାରିଦଫା ଦାବିରେ ଆନ୍ଦୋଳନ ଆରମ୍ଭ ହୋଇଛି। ବ୍ରହ୍ମପୁର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଗଣଧାରଣାରେ ବସିଛନ୍ତି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଟ୍ରେନ୍ ସଂଯୋଗ ନଥିବା ଯୋଗୁଁ ସରକାରୀ ବସ୍ ଚକା ବନ୍ଦ ଆନ୍ଦୋଳନ ଫଳରେ ସାଧାରଣ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବର୍ତ୍ତମାନ କଣ କଣ ଦାବି ରହିଛି ସେମାନଙ୍କର ଏବଂ ବନ୍ଦର ପ୍ରଭାବ କିଭଳି ଭାବରେ ଦେଖୁଛନ୍ତି, ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯାତ୍ରୀମାନେ, ଯାତ୍ରୀ ସେବା କେତେ ଦୂର ପ୍ରଭାବିତ ହୋଇଛି? ଶକ୍ତିଧର।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଓଏସ୍ଆରଟିସିର ଡିଭିଜନ ଅଫିସ ସମ୍ମୁଖରେ ଅଛୁ, ଯୋଉଠିକି ଡିଭିଜନ ଅଫିସର କାର୍ଯ୍ୟରତ କର୍ମଚାରୀମାନେ, ଅସ୍ଥାୟୀ କର୍ମଚାରୀମାନେ ବର୍ତ୍ତମାନ ସମସ୍ତେ ଏଠାରେ ଆନ୍ଦୋଳନରେ ଗଣଧାରଣାରେ ବସିଛନ୍ତି। ଯେହେତୁ ଆଜିଠାରୁ ଓଡ଼ିଶା ରାଜ୍ୟ ପରିବହନ ନିଗମ, ସଡ଼କ ପରିବହନ ନିଗମ ମହାସଂଘର ଯେଉଁ ଡାକରାରେ ଆଜି 3 ଦିନିଆ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହୋଇଛି, ଯେଉଁଥିରେ କି ତାଙ୍କ ଚାରି ଦଫା ଦାବି ରହିଛି, ଯେଉଁଥିରେ କି ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ କରିବା, ସପ୍ତମ ବେତନ କମିଶନକୁ ଲାଗୁ କରିବା, ଏପରିକି ତାଙ୍କ ଉପରେ ହେଉଥିବା ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ତାକୁ ସେଥିରୁ ସେମାନେ କ୍ଷାନ୍ତ ରହିବା, ଏପରିକି କର୍ମଚାରୀମାନଙ୍କ ସମାନ କାମକୁ ସମାନ ଦରମା ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶନାମା ଅଛି ତାକୁ କାର୍ଯ୍ୟକାରୀ କରିବା, ଏଭଳି ଚାରି ଦଫା ଦାବିରେ ସେମାନଙ୍କର କାର୍ଯ୍ୟ ଆନ୍ଦୋଳନ, ଚକା ବନ୍ଦ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ, 3 ଦିନ ଧରି ଆନ୍ଦୋଳନ ଜାରି ରହିବ। କ'ଣ କହିବା ଆଜ୍ଞା, ଆପଣ ଯେଉଁ ଚାରି ଦଫା ଦାବି ରହିଛି ଏହା ନେଇକି ଆପଣ ବାରମ୍ବାର ଯଦିଓ ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ମିଳିଛି, ବର୍ତ୍ତମାନ ପ୍ରତିଶ୍ରୁତି ପ୍ରତାରଣା ରହିଛି, କ'ଣ କାର୍ଯ୍ୟର ପନ୍ଥା ରହିବ ଯେହେତୁ 3 ଦିନ ଆନ୍ଦୋଳନ ରହିବ?
ଏଇ 3 ଦିନ ଆନ୍ଦୋଳନ ବନ୍ଦ ରହିବା ଇଏରେ ପାସେଞ୍ଜରଙ୍କର ବହୁତ ସୁବିଧା ଅସୁବିଧା ଭିତରେ ଅସୁବିଧାର ସବୁ ବାତାବରଣ କରିବେ। ଅଲ୍ ଓଡ଼ିଶାରେ ଆମେ ବାରମ୍ବାର ଯେଉଁ ଆମର ୟୁନିୟନ ଥ୍ରୁରୁ ଷ୍ଟ୍ରାଇକ୍ ଡାକରା ଦେଇଥିଲୁ, ଏ ଯେଉଁ ଗତ ଷ୍ଟ୍ରାଇକ୍ରେ ସେମାନେ ଗୋଟେ ମାସେ ଆମକୁ ଗୋଟେ 30 ଦିନ ଗୋଟେ ଷ୍ଟ୍ରାଇକ୍ ପାଇଁ ବୋଲିକିରି, ଇଏ ଆମର 30 ଦିନ ପାଇଁ ବୋଲିକିରି ସେମାନେ ସମୟ ନେଇଥିଲେ। 30 ଦିନ ଭିତରେ କୌଣସି କାର୍ଯ୍ୟକ୍ରମ କଲେନି। ତାପରେ ଆମେ ବାରମ୍ବାର ଚିଠି ପରେ ଚିଠି ଆମେ ଦେବା ସତ୍ତ୍ୱେ ମଧ୍ୟ କୌଣସି ଜିନିଷରେ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଏଇ ସରକାରଙ୍କର ନିଦ ଭାଙ୍ଗିନି। ଏଇ ଓଡ଼ିଶାରେ ଗୋଟେ ଓଏସ୍ଆରଟିସି ସଂସ୍ଥା ଅଛି କି ନାହିଁ ସେ କିଛି ବି ଜାଣିନାହାନ୍ତି।
ଆଚ୍ଛା, ଯେହେତୁ ବ୍ରହ୍ମପୁର ଡିଭିଜନ ଅଧୀନରେ ପ୍ରାୟ 18ଟି ଗାଡ଼ି ଅଛି ଆଉ ବାହାରୁ ମଧ୍ୟ ଏଠିକି ଆସୁଛି ପ୍ରାୟ 12ଟି, ଏଭଳି ମୋଟ 30ଟି ଗାଡ଼ି ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ଯେହେତୁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଟ୍ରେନ୍ ଯୋଗାଯୋଗ ନାହିଁ, ସମସ୍ତେ ନିର୍ଭର କରୁଛନ୍ତି ପ୍ରାଇଭେଟ ବସ୍ ଉପରେ, ସରକାରୀ ବସ୍ ଉପରେ। ବର୍ତ୍ତମାନ ବସ୍ ଯେଉଁ ବନ୍ଦ ହେଇଯାଇଛି, ଏହାଦ୍ୱାରା କେମିତି ପ୍ରଭାବିତ ହେଇଛି ଯାତାୟାତ?
ଦେଖନ୍ତୁ, ଅନ୍ୟ ରାଜ୍ୟମାନଙ୍କରେ ସାଧାରଣତଃ ଯାତ୍ରୀ ପରିବହନର ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ସେଠାକାର ରାଜ୍ୟ ସରକାରମାନେ ପରିବହନ ବ୍ୟବସ୍ଥା, ରାଜ୍ୟ ପରିବହନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ନିମନ୍ତେ ପରିବହନ ବ୍ୟବସ୍ଥା, ପରିବହନ ସଂସ୍ଥାର ଗାଡ଼ି ଗୁଡ଼ାକ ଅଧିକ ଭାବରେ ଚଳପ୍ରଚଳନ ପାଇଁ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ଆମ ରାଜ୍ୟରେ ମାତ୍ର ଯାତ୍ରୀ ପରିବହନ ପାଇଁ 5% ମଧ୍ୟ ଘରୋଇ ବସ୍ ସେବା ଯୋଗାଇ ଦିଆଯାଇ ନାହିଁ, ସରକାରୀ ବସ୍ ସେବା ଯୋଗାଇ ଦିଆଯାଏ ନାହିଁ ଏବଂ 95 ଭାଗ ବେସରକାରୀ ବସ୍ ନେତା, ମନ୍ତ୍ରୀ ଏବଂ ବଡ଼ ବଡ଼ ଅସାଧୁ ଲୋକଙ୍କ ପାଇଁ ସେ ରାସ୍ତା ସରକାର ଖୋଲି ଦେଇଛନ୍ତି। ଏବଂ ଘରୋଇ ବସ୍ମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆହେଉଛି, ସରକାରୀ ବସ୍କୁ ସେ ପ୍ରୋତ୍ସାହନ ଦିଆଯାଉ ନାହିଁ। ଏଥିରେ କାର୍ଯ୍ୟ କରୁଥିବା ପ୍ରାୟ 1500 ବସ୍ର 2000, 500 ବସ୍ର 2000 କର୍ମଚାରୀ ଆଜକୁ ଦୀର୍ଘ ବର୍ଷ ଧରି ବହୁତ ଅବହେଳିତ ଏବଂ ଦୁଃଖ ପୀଡ଼ାରେ କାଳାତିପାତ କରୁଛନ୍ତି।
ନିଶ୍ଚିତ ଅବହେଳିତ ଭାବେ ଅଛନ୍ତି ଓଏସ୍ଆରଟିସିର କର୍ମଚାରୀମାନେ। ଯେହେତୁ ଆପଣଙ୍କର ଏଇଠି ପ୍ରାୟ 180ରୁ ଅଧିକ କର୍ମଚାରୀ ଏଠାରେ ନିୟୋଜିତ ଅଛନ୍ତି, ଆପଣଙ୍କର ଦାବି ମଧ୍ୟ ରହିଛି ସମାନ କାମକୁ ସମାନ ଦରମା, ସମସ୍ତଙ୍କୁ ସ୍ଥାୟୀ କରିବା, ଏହା ସହିତ ସପ୍ତମ ବେତନ କମିଶନ ସୁପାରିଶକୁ ଲାଗୁ କରିବା ପାଇଁ ବାରମ୍ବାର ଯଦିଓ ଆପଣ କରିଛନ୍ତି, ବର୍ତ୍ତମାନ 3 ଦିନ ସମୟ ନେଇଛନ୍ତି, 3 ଦିନ ଆନ୍ଦୋଳନ କରିବେ, ତାପରେ କ'ଣ କାର୍ଯ୍ୟପନ୍ଥା ରହିବ?
ଏଇ 3 ଦିନ ଭିତରେ ଯଦି ସରକାର ଆମର ଯଦି କୌଣସି କଥା ଯଦି ନ ଶୁଣନ୍ତି, ତାହେଲେ ଆଗକୁ ଆଉ 7 ଦିନ ପରେ କିମ୍ବା 14 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଡାକରା ଦେବୁ। ଆମେ ଆମର ଗଣମାଧ୍ୟମକୁ ଜଣାଇଦେବୁ ଏ ଯେଉଁ ପାସେଞ୍ଜରଙ୍କର ଅସୁବିଧାର କାରଣ ଆମର 5% ଥିଲେ ମଧ୍ୟ ଏ ଓଏସ୍ଆରଟିସି ଉପରେ ବହୁତ ମାନେ ରାସ୍ତାର ସବୁ ମାନେ ଆମର ଇଏ ପାସେଞ୍ଜର ମାନେ ବହୁତ ହଇରାଣ ହରକତ ହେଉଛନ୍ତି। ୟା ପରେ ଓଏସ୍ଆରଟିସି ଉପରେ ଭରସା ଆଉ ସେମାନଙ୍କର ନିଶ୍ଚୟ ରଖିଛନ୍ତି, ସେ ଭରସାଟା ତୁଟିଯିବ ନିଶ୍ଚୟ।
ନିଶ୍ଚିତ ଭାବେ ଦୁର୍ଗମ ଆଉ ଉପାନ୍ତ ଅଞ୍ଚଳକୁ କେବଳ ସରକାରୀ ବସ୍ ହିଁ ଯାଉଛି, ପ୍ରାଇଭେଟ ବସ୍ ଯାଇପାରୁନି। ତ ଲୋକମାନେ ନିଶ୍ଚିତ ଭାବେ ନିର୍ଭରଶୀଳ ଅଛନ୍ତି ସରକାରୀ ବସ୍ ଉପରେ। ତ ଯେହେତୁ ବର୍ତ୍ତମାନ ଯାତ୍ରୀଙ୍କର ଅସୁବିଧା ଯଦି ଦେଖିବା, ଯାତ୍ରୀମାନେ ହଇରାଣ ହେଉଛନ୍ତି, ସେଥିପାଇଁ ଆପଣମାନେ ଦାୟୀ ରହିବେ କି?
ଯାତ୍ରୀମାନଙ୍କ ଅବସ୍ଥା ପାଇଁ ତ ଆମେ ଚାକିରି କରୁଛୁ, ଆମେ ନିଶ୍ଚିତ ଭାବେ ଦାୟୀ ରହିବୁ। କିନ୍ତୁ ଆମର ଯେଉଁ ଅଭାବ ଅସୁବିଧା ପାଇଁ ଯାତ୍ରୀମାନେ ମଧ୍ୟ ଆମ ପ୍ରତି ଦୟାଶୀଳ ହେବେ। ଓଡ଼ିଶା ଯାତ୍ରୀ ସବୁବେଳେ ଆମ ସାଥିରେ ଅଛନ୍ତି ଏବଂ ସେମାନେ ଆମକୁ ଭ୍ରାତୃତ୍ୱର ସ୍ନେହ ଦେଉଛନ୍ତି। ତାଙ୍କର ପ୍ରେରଣା, ତାଙ୍କର ଆଦର୍ଶ ଏବଂ ତାଙ୍କର ଆମ ପ୍ରତି ଥିବା ସ୍ନେହରୁ ଆମେ ବଞ୍ଚିକି ରହିଛୁ। କିନ୍ତୁ ଯାହା ହେଲେ ମଧ୍ୟ ପେଟକୁ ଖାଇବାକୁ ମିଳୁନି। ଏଣୁକରି ସେଇ ଭାଇମାନେ ଆମକୁ ନିଶ୍ଚିତ ଭାବେ କ୍ଷମା ଦେବେ ଏବଂ ଆମ
ଯେହେତୁ ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ଆପଣ କହୁଛନ୍ତି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ଯେହେତୁ ଆଉ ଗୋଟେ ଦାବି ଭିତରେ ଚାରି ଦଫା ଦାବିରେ ଆଉ ଗୋଟେ ଜିନିଷ ମଧ୍ୟ ଅଛି ଯେ ଆପଣଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି, ସେଥିରୁ କ୍ଷାନ୍ତ ରହିବା ପାଇଁ ମଧ୍ୟ ଆପଣ କହିଛନ୍ତି। ସେ କାର୍ଯ୍ୟାନୁଷ୍ଠାନ କ'ଣ, କାହା ଉପରେ ନିଆଯାଉଛି?
ସେ କାର୍ଯ୍ୟାନୁଷ୍ଠାନ ଆମର ସବୁ ରନିଂ ଷ୍ଟାଫ୍ ଉପରେ, ଆଉ ଅଚାନକ ରାତି ରାତି ଅଧିଆ ବଦଳି, ଆଉ ପାଣି ବୋତଲ ବିକ୍ରି କରିବା, ତାପରେ ଏ ଯେଉଁ ମାନେ ଅଲ୍ ଓଡ଼ିଶା ଇଏରେ କ'ଣ ମାନେ ଗୋଟେ ଟିକେଟ୍ ପାଇଁ ବୋଲିକିରି କ'ଣ।
ଶକ୍ତିଧର, ଚାରି ଦଫା ଦାବି ନେଇକି ଯଦିଓ ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଅନ୍ୟପଟେ ଯାତ୍ରୀ ସେବା ମଧ୍ୟ ପ୍ରଭାବିତ ହେବ, ତେବେ ବର୍ତ୍ତମାନ ଆଗକୁ ଚିତ୍ର ଦେଖିବାକୁ ବାକି ରହିଲା ଯେ ଏହି 3 ଦିନ ପରେ କଣ ରହୁଛି ସେମାନଙ୍କର ଆନ୍ଦୋଳନର ପନ୍ଥା ରହୁଛି ଏବଂ ଏ ନେଇକି ପ୍ରଶାସନ ତରଫରୁ କୌଣସି ନିର୍ଯାସ ବାହାରି ପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ସହିତ, ସିଧାସଳଖ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।